ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସତ୍ୟ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଇସ୍, ଆଜିକାର ଯେଉଁ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ଆଜି କେଉଁ ଉପରେ ଭିଡ଼ିଓ ହେବା ପାଇଁ ଯାଉଛି। ଫିର୍ ବି ତୁମମାନଙ୍କୁ ଏଇଠି ସବୁ କିଛି ବୁଲି ବୁଲି ଦେଖେଇବାର ଅଛି। ତ ଯେଉଁ ଆମର ଯେଉଁ ରାଉରକେଲାରେ ଯେଉଁ ରହିଛି ଯେଉଁ ବେଦବ୍ୟାସ ଯେଉଁ ମନ୍ଦିର ଯେଉଁ ରହିଛି, ତ ଗାଇସ୍, ମୁଁ ଆଜି ସେଇଠିକି ଆସିଛି ବୁଲିବା ପାଇଁ। ତ ଦେଖେଇବି ଯାହା କିଛି ବି ଯେଉଁ ରହିଛି, ତା ବିଷୟରେ ବି ଟିକେ କିଛି କହିଦେବା ପାଇଁ ଚାହୁଁଛି ଏଇଠି। ବଟ୍ ଏଇଠି ଯେଉଁ ମୋ ପଛପଟେ ଯେଉଁ ଦେଖିପାରୁଛନ୍ତି ଯେଉଁ ମନ୍ଦିର ଅଛି, ଦେନ୍ ସେପଟ ସାଇଡ଼୍କି ଯେଉଁ ଅଛି ଶ୍ମଶାନ ଅଛି, କେମିତିଆ ଟାଇପ୍ର କ'ଣ ଲୋକମାନଙ୍କୁ ଜଳାଯାଉଛି, କ'ଣ କେମିତିଆ ଟାଇପ୍ର ପୂଜା ହେଉଛି ଏଠି ସବୁ, ତା କିଛି ମୁଁ ଦେଖିବା ପାଇଁ ଯିବି। ତ ଭିଡ଼ିଓକୁ ଫାଷ୍ଟ ନେଇକି ଲାଷ୍ଟ ଯାଏଁ ଦେଖ, ମଜା ଆସିବାର ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ଗାଇସ୍, ଦେଖିପାରୁଥିବେ ଯେଉଁ ଏଠି ଯେଉଁ କେତେ ସାରା ଲୋକ ଯେଉଁ ଗାଧୁଆ ପାଧୁଆ ଯେଉଁ କରୁଛନ୍ତି। ଇଏ ସବୁ ନଦୀଟା ଯେଉଁ ଯାଇଛି, ବେଦବ୍ୟାସ ଯେଉଁ ନଦୀ ଯେଉଁ ରହିଛି। ଇଏ ଗାଇସ୍, ଦେଖିପାରୁଥିବେ ବେଦବ୍ୟାସର ନଦୀର ନଜାରା କେମିତି ଟାଇପ୍ ରହିଛି। ଆଉ ଯାହା କିଛି ବି ଅଛି ସବୁ ଏବେ ମୁଁ ବୁଲି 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 ଦେଖେଇବି। ଦେଖିପାରୁଥିବେ ଯେଉଁ ଭିତରକୁ ଏବେ ଏଣ୍ଟ୍ରି କରିବାର ତାର ଯେଉଁ ଦୃଶ୍ୟ ଯେଉଁ ରହିଛି ମନ୍ଦିର ଭିତରକୁ। ଇଏ ଗାଇସ୍, ଦେଖନ୍ତୁ, ଗୋଟେ ଥର ଦେଖେଇ ଦେଉଛି ଠାକୁରଙ୍କୁ। ଇଏ ଗାଇସ୍, ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ ଯେଉଁ ମନ୍ଦିରକୁ ଉଠିବା ପାଇଁ ଦେଖନ୍ତୁ କେମିତି ଟାଇପ୍ର ରହିଛି, ତାର ଯେଉଁ ସିଡ଼ି ହେରିକା ଯେଉଁ ରହିଛି। ତ ଗାଇସ୍, ଏପଟରେ ଦେଖେଇବି କ'ଣ କ'ଣ ସବୁ ହେଉଛି। ଏ ଗାଇସ୍, ଦେଖିପାରୁଥିବେ ଯେଉଁ ପୂଜା ଚାଲିଛି ଏବେ। ତ ଗାଇସ୍, ଏ ଯେଉଁ ଦେଖିପାରୁଥିବେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ରହିଛି, ମନ୍ଦିର ପାଖକୁ ଯେଉଁ ନଦୀ ଯେଉଁ ତାର ଯେଉଁ କମ୍ବିନେସନ୍ ଯେଉଁ ରହିଛି, ଦେଖ ନଦୀରେ ଯେଉଁ କେତେ ସାରା ଲୋକ ଯେଉଁ ଗାଧୁଆ ପାଧୁଆ ଯେଉଁ କରୁଛନ୍ତି। ଏଠି ଯେତିକି ସବୁ ଶ୍ମଶାନରୁ ପଡ଼ିକି ଆସିଲା ପରେ, ଲୋକଙ୍କୁ ପଡ଼ିକି ଆସିଲା ପରେ ଏଠି ସବୁ ଗାଧୁଆ ଗାଧି କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଯେଉଁ କେମିତି ଟାଇପ୍ର ଯେଉଁ ଆର ଯେଉଁ ନଜାରା ଯେଉଁ ରହିଛି। ଏ ଗାଇସ୍, ଦେଖନ୍ତୁ। ତ ଗାଇସ୍, ଏବେ ଦେଖିପାରୁଥିବେ ଯେଉଁ ଉପରକୁ ଏବେ ଯିବି ମନ୍ଦିର ଉପରକୁ। ମନ୍ଦିର ଉପରକୁ ଗଲା ପରେ ତାର ଯେଉଁ ଯାହା ନଜାରା ଯେଉଁ ରହିଛି ସେସବୁ ଏବେ ଦେଖିବା ପାଇଁ ଯିବି। ତ ଗାଇଜ୍, ଏଇଠି ଯେଉଁ ଆମର ଯେଉଁ ବେଦବ୍ୟାସ ଯେଉଁ ଫେମସ୍ ଯେଉଁ ରାଉରକେଲାରେ ଯେଉଁ ଅଛି, ଆକ୍ଚୁଆଲିରେ ଇଏ ହେଉଛି ତିନିଟା ନଦୀ ପାଇଁ ହିଁ ଇଏ ହେଉଛି ରାଉରକେଲା ବେଦବ୍ୟାସ ଯେଉଁ ଫେମସ୍ ଯେଉଁ ଅଛି। ଇଏ ମହାଭାରତରେ ବି ଅଛି ଏସବୁ। ଶଙ୍ଖକୋଏଲ, ରେବତୀ, ବ୍ରାହ୍ମଣୀ ନଦୀ ଯେଉଁ ରହିଛି, ଏଇ ତିନିଟା ପାଇଁ ହିଁ ଇଏ ଏଇଠି ଫେମସ୍ ହେଇଛି। ଇଏ ଗାଇଜ୍, ଦେଖିପାରୁଥିବେ ଯେଉଁ ମୋ ପଛପଟେ ଯେଉଁ ଏଇପଟ ସାଇଡ଼୍ରେ ଗୋଟେ ଆସିଛି ନଦୀ, ଏଇପଟ ସାଇଡ଼୍ରେ ଗୋଟେ ନଦୀ। ତ ଦେନ୍ ଏବେ ତ ଦୁଇଟା ତ ଦେଖିବା ପାଇଁ ପାଉଛି, ତ ତିନିଟା ଲେଖା ହେଇଛି। ତ ଏଇଟାକୁ ଦୁଇଟାକୁ ହିଁ ମିଶିକି ତୃତୀୟ ନଦୀ ହେଇଯିବ ମୋତେ ଯାହା ଲାଗୁଛି। ବଟ୍ ଯାହା ଯେତିକି ବୁଲିଲା ପରେ ମୋତେ ତ ଏଇଠି ବହୁତ ଖୁସି ଲାଗୁଛି ଏନ୍ଜୟ କରିବା ପାଇଁ। ଯେଉଁ ଆମେ ଯେତିକି ତକ ଆମେ ଦୁଇ ଜଣ ଯାକ ଆମେ ଆସିଛୁ ବୁଲିବା ପାଇଁ, ବହୁତ ଏନ୍ଜୟ କଲୁଣି, ଯେତିକି ଯାକ ବୁଲି ବୁଲି ଦେଖିଲୁଣି ଜାଗା ତକ। ତ ଗାଇଜ୍, ତୁମମାନଙ୍କୁ ବି ଦେଖିବା ପାଇଁ ଯାଉଛି। ତ ଏବେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା ପାଇଁ ଯିବି। ଏ ଗାଇଜ୍, ଦେଖିପାରୁଥିବେ ଯେ ମୋ ପଛପଟରେ ଯେଉଁ ମନ୍ଦିର ଯେଉଁ ଅଛି, ମୋ ସାଙ୍ଗ ବି ଆସିକି ଠିଆ ହେଇଛି। ତ ତାର ମୋର ଦୁଇ ଜଣ ଯାକ ଉପରକୁ ଯିବୁ, ଯାଇକି ଦେଖେଇବି। ତ ଚାଲନ୍ତୁ ଉପରକୁ ଯିବା। ତ ଗାଇଜ୍, ଇଏ ଯେଉଁ ଦେଖିପାରୁଥିବେ ଯେଉଁ ବେଦବ୍ୟାସ ଭିତରେ ଯେଉଁ ରହିଛି, ବେଦବ୍ୟାସର ଯେଉଁ ଗୁମ୍ଫା ଯେଉଁ ରହିଛି, ଏ ଗାଇଜ୍ ଦେଖିପାରୁଥିବେ, ଗୋଟେ ଥର ଜୁମ୍ କରିକି ଦେଖାଉଛି। ଏ ଗାଇଜ୍, ଆଉ ତା ପାଖରେ ଯେଉଁ ଇଏ ଯେଉଁ ଗଣେଶ ମୂର୍ତ୍ତି ଯେଉଁ ରହିଛି, ତ ତାଙ୍କ ପାଖରେ ଯେଉଁ ବେଦବ୍ୟାସଙ୍କର ତାଙ୍କର ଯେଉଁ ମୂର୍ତ୍ତି ଯେଉଁ ରହିଛି, ଏ ଗାଇଜ୍ ଦେଖିପାରୁଥିବେ ଯେଉଁ କେମିତି ଟାଇପ୍ର କ'ଣ ରହିଛି ବୋଲି। ତ ଆଉ ସବୁକିଛି ବୁଲି ବୁଲି ଦେଖେଇବି। ତ ଗାଇଜ୍, ଏ ଦେଖିପାରୁଥିବେ, ଜୁମ୍ କରି ଗୋଟେ ଥର ଦେଖାଉଛି, ତାଙ୍କର ମୂର୍ତ୍ତିର ପ୍ରତିମା କେମିତି ଟାଇପ୍ର ହେଇଛି ଦେଖ ଗୋଟେ ଥର। ଏ ଗାଇଜ୍, ଦେଖନ୍ତୁ କେମିତି ଟାଇପ୍ର ଲାଗୁଛି। ଗାଇଜ୍, ମୋତେ ତ ବହୁତ ଭଲ ଲାଗୁଛି। ତ ଗାଇଜ୍, ଆପଣମାନେ ବି ଯେଉଁମାନେ ବି ରାଉରକେଲାରେ ଅଛନ୍ତି, ଗୋଟେ ଥର ବେଦବ୍ୟାସ ମନ୍ଦିର ଆସନ୍ତୁ ବୁଲିବା ପାଇଁ, ତ ଜାଣିପାରିବେ ଯେଉଁ କେତେ ସୁନ୍ଦର ଲାଗୁଛି। ଏବେ ତ ଟିକେ ଖରାଦିନ ଟିକେ ଏବେ ଚାଲିଛି, ତ ସେଥିପାଇଁ ଟିକେ ଖରାରେ ରହୁଛି। ଶୀତ ଦିନ ଟାଇମ୍ରେ ବି ଆସିବ, ଆହୁରି ବଢ଼ିଆ ଦେଖାଯିବ ତାର ଯେଉଁ ଭ୍ୟୁ ଯେଉଁ ରହିଛି। ଏ ଗାଇଜ୍, ତାଙ୍କ ପାଖରେ ଯେଉଁ ଦେଖିପାରୁଥିବେ ତାଙ୍କର ଯେଉଁ ମନ୍ଦିରର ସାଇଜ୍ ଦେଖିପାରୁଥିବେ କେମିତି ଟାଇପ୍ର ମନ୍ଦିର ଚାରିପାଖରେ ଇଏ କେମିତି ଟାଇପ୍ର ରହିଛି। ସେ ପାଖରେ ହିଁ ଇଏ ଯେଉଁ ବେଦବ୍ୟାସଙ୍କ ତାଙ୍କର ଯେଉଁ ମୂର୍ତ୍ତି ଯେଉଁ ରହିଛି, ଇଏ ଗାଇଜ୍ ପାଖରେ ହିଁ ରହିଛି।
ଏ ଗାଇଜ୍, ଦେଖିପାରୁଥିବେ କେମିତି ଟାଇପ୍ର ଯେଉଁ ତାର ଯେଉଁ ସବୁ ରହିଛି, ଗୁମ୍ଫା ହେରିକା ରହିଛି। ଏ ସାଇଡ଼୍ରେ ଗୁମ୍ଫା ରହିଛି। ଦେନ୍ ତାଙ୍କ ପାଖରେ ହିଁ ଭିଡ଼ିକି ସେ ଯେଉଁ ମୂର୍ତ୍ତି ଏବେ ଯେଉଁ ଦେଖେଇଲି ଜଷ୍ଟ, ସେ ମୂର୍ତ୍ତି ହିଁ ରହିଛି। ଗୁମ୍ଫାର ନଜାରା ଗୋଟେ ଥର ଦେଖିଦିଅ କେମିତି ଟାଇପ୍ ରହିଛି ସେ। ତ ଗାଇଜ୍, ଏବେ ମୁଁ ତ ତଳେ ଦେଖାଉଥିଲି ଯେଉଁ ଋଷି ଯେଉଁ ବସିଛନ୍ତି, ବେଦବ୍ୟାସରେ ଯେଉଁ ଋଷି ଯେଉଁ ଥିଲେ, ସେ ବେଦବ୍ୟାସ ଋଷି ବସିଛନ୍ତି। ଏବେ ଏ ସାଇଡ଼୍ରେ ହେଉଛି ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଏବେ ଟିକେ ବନ୍ଦ ଅଛି। ତ ଏବେ ଆଉ ଟିକେ ଉପରକୁ ଟିକେ ଆସିଲି, ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଏବେ ଦେଖିବା ପାଇଁ ଯାଉଛି। ଏ ଗାଇଜ୍, ଦେଖିପାରୁଥିବେ। ତ ଗାଇଜ୍, ଏବେ ତ ତୁମମାନଙ୍କୁ ମୁଁ ଦେଖେଇଲି ମୋ ପଛପଟରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖେଇଲି। ବଟ୍ ଏବେ ଦେଖିବା ପାଇଁ ଯାଉଛି ଯେଉଁ ହନୁମାନ, ଲକ୍ଷ୍ମଣ, ରାମ, ସୀତା, ଶତ୍ରୁଘ୍ନ, ଭରତ ଯେଉଁ ଅଛନ୍ତି, ସେ ତାଙ୍କର ମୂର୍ତ୍ତି। ଇଏ ଗାଇଜ୍, ଦେଖିପାରୁଥିବେ ଯେଉଁ ଏଠି ତୁମମାନଙ୍କୁ ଗୋଟେ ଥର ଦେଖେଇ ଦେଉଛି, ଇଏ ଯେଉଁ ଭିତରେ ଯେଉଁ ଅଛନ୍ତି। ତ ଗାଇଜ୍, ଇଏ ଦେଖିପାରୁଥିବେ। ତ ଗାଇଜ୍, ଆମେ ସେ ତଳେ ଏବେ ବାଇକ୍ ରଖିକି ଆସିଥିଲୁ। ସେ ଦେଖିପାରୁଥିବେ ଯେଉଁ ତା ମୋ ପଛପଟର ଯେଉଁ ନଜାରା ଯେଉଁ ଗାଇଜ୍ ଦେଖିପାରୁଥିବେ, ଯେଉଁ କେମିତି ଟାଇପ୍ର ଯେଉଁ ରହିଛି, ବହୁତ ଅମେଜିଂ ଲାଗୁଛି ଦେଖିବା ପାଇଁ। ତ ଆମେ ତ ଏତେ ସମୟ ବୁଲିଲୁ, ତଥାପି 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ହେଇଗଲାଣି, 1 ଆୱାର ପାଖାପାଖି ହେଇଗଲାଣି ଆମେ ଏଠି ବୁଲିବାର। ତ ଗାଇଜ୍, ଆମକୁ ତ ବହୁତ ଏନ୍ଜୟ ଲାଗୁଛି। ତ ରାଉରକେଲାର ଯେଉଁ ଇଏ ଯେଉଁ ସହରଟା, ରାଉରକେଲା ସହର ଯେଉଁ ରହିଛି, ତାର ନଜାରା ବହୁତ ବ୍ୟୁଟିଫୁଲ୍ ରହୁଛି। ଯେତିକି ଦିନ ବି ମୁଁ ଆସିକି ବି ରହିଲିନି, ମୋ ଏକ୍ସପିରିଏନ୍ସ ହିସାବରେ କହୁଛି, ବହୁତ ଭଲ ଲାଗିଲା ମୋତେ। ବଟ୍ ଆଉ ଯେଉଁ ଏଇ ଯେଉଁ ବେଦବ୍ୟାସ ବି ଯେଉଁ ଆସିକି ଯେଉଁ ମୁଁ ବୁଲିଲି, ତ ୟାକୁ ବି ଏନ୍ଜୟ କଲି। ତ ଦେଖିବା ପାଇଁ। ତ ଗାଇଜ୍, ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏତେ ଯାଏଁ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ ଜୟ ଜଗନ୍ନାଥ, ଜୟ ହିନ୍ଦ।